ସଂଗ୍ରାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ବାତ୍ୟାର ଏକ ସମ୍ଭାବନା କଥା କୁହାଯାଉଛି, ସରକାର ଗୋଟିଏ ପଟେ ସଜାଗ ରହିବା ପାଇଁ ମଧ୍ୟ ଟ୍ୱିଟ୍ କରିଛନ୍ତି, ତେବେ କଣ ରହୁଛି ଆଇଏମଡି ପକ୍ଷରୁ କଣ ଆକଳନ କରାଯାଉଛି? ଯଦି ବାତ୍ୟା ଆସୁଛି, ଏହାର ତୀବ୍ରତା କଣ ରହିବ? ଆଇଏମଡି କଣ କହୁଛି? ବୁଲେଟିନ କଣ ଜାରି କରୁଛି ଆଇଏମଡି?
ଆଇଏମଡି ତରଫରୁ ଯାହା କୁହାଯାଉଛି ସୌମ୍ୟା, ଟ୍ୱିଟ୍ କରାଯାଇଛି କିଛି ସମୟ ତଳେ, ଏକ ବାତ୍ୟା ସମ୍ଭାବନା ରହିବା କଥା କୁହାଯାଉଛି। କେବେ ଆସିବ, ପବନର ବେଗ କେତେ ରହିବ, କେବେ ସ୍ଥଳଭାଗ ଛୁଇଁବ, ଏ ସମ୍ପର୍କରେ ଆମକୁ ଆଉ ଟିକେ ଅଧିକ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ବାତ୍ୟା ଆସୁଛି ବା ବର୍ତ୍ତମାନ ସମୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ଲଘୁଚାପ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ, ଅବପାତ, ତୀବ୍ର ଅବପାତ ପରେ ବାତ୍ୟାରେ ପରିଣତ ହେବ। କିନ୍ତୁ ସିଭିୟର ସାଇକ୍ଲୋନ୍ ହେବ କିମ୍ବା ଭେରି ସିଭିୟର ସାଇକ୍ଲୋନ୍ ହେବ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନି। ସରୋଜ ସାହୁ ମଧ୍ୟ କିଛି ସମୟ ପୂର୍ବରୁ ଆମକୁ ଯାହା ସୂଚନା ଦେଉଥିଲେ, ବାତ୍ୟା ହେଇପାରେ, 70-80 କିଲୋମିଟର ବେଗରେ ପବନ ବହିଲେ ଆମେ ତାକୁ ବାତ୍ୟା ବୋଲି କହୁ, ସମୁଦ୍ର ଅଶାନ୍ତ ରହୁଛି। କିନ୍ତୁ ମୁଁ ଏଠି ଆପଣଙ୍କୁ ୱିଣ୍ଡିର କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ୱିଣ୍ଡି ବିଭିନ୍ନ ମଡେଲକୁ ଆକଳନ କରି କିଛି ତଥ୍ୟ ରଖେ। କିଛି ସମୟ ପୂର୍ବରୁ ଆମେ ଏ ସମ୍ପର୍କରେ ତଥ୍ୟ ବି ରଖୁଥିଲୁ। 24 ତାରିଖ ବେଳକୁ ଆପଣ ଦେଖିବେ, ECMWF ଏ ଗୋଟିଏ ମଡେଲ କହୁଛି, ଯାହାକୁ ଆକଳନ କରିଛି ୱିଣ୍ଡି, 24 ତାରିଖ ବେଳକୁ ଏଇଠି ରହିଥିବା ତାର ଅବସ୍ଥିତି, ବିଶେଷ କରି ବିଶାଖାପଟଣା, ଶ୍ରୀକାକୁଲମ, ବ୍ରହ୍ମପୁର, ଭୁବନେଶ୍ୱର ଏହି ଅଞ୍ଚଳ ୟା ଦ୍ୱାରା ପ୍ରଭାବିତ ହେଉଥିବ, ଭାରି ବର୍ଷାକୁ ସାମ୍ନା କରିଥିବ ଉତ୍ତର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା। କିନ୍ତୁ ଠିକ୍ ସମାନ ସମୟରେ ଆପଣ ଦେଖିବେ, ଜିଏଫ୍ଏସ୍ ର ଆକଳନ ଟିକେ ଭିନ୍ନ ରହୁଛି। 24 ତାରିଖରେ ଜିଏଫ୍ଏସ୍ ଦେଖାଉଛି ଏହା ବିଶାଖାପଟଣା ନିକଟବର୍ତ୍ତୀ ଥିବ, ଶ୍ରୀକାକୁଲମ ନିକଟବର୍ତ୍ତୀ ଥିବ ଏବଂ 25 ତାରିଖ ବେଳକୁ ଏହାର ଗତି ଧୀରେ ଧୀରେ ଭୁବନେଶ୍ୱର ଦେଇ କୋଲକାତା ଦିଗରେ ହେବ ବୋଲି ଦେଖାଉଛି। କିନ୍ତୁ 25 ତାରିଖ ବେଳକୁ ଆପଣ ଦେଖିବେ, ECMWF ସିଧାସଳଖ କହୁଛି ଏହା ସୁନ୍ଦରବନ ଦେଇ ଚାଲି ଯାଇଥିବ। ଗୋଟିଏ ଆକଳନ ଆସୁଛି ଆନ୍ଧ୍ର ଉପକୂଳକୁ, ଆଉ ଗୋଟିଏ ଆକଳନ ଆସୁଛି ପଶ୍ଚିମବଙ୍ଗ ଉପକୂଳକୁ। ତେଣୁ ବିଭିନ୍ନ ମଡେଲ, ଯେହେତୁ ଅଧିକ ସମୟ ଅଛି, ତେଣୁ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହାନ୍ତି। କିନ୍ତୁ ଏଇ ମଡେଲ ସହିତ ମୁଁ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ଦେବା ପାଇଁ ଚାହିଁବି। ଗୋଟେ ପ୍ରେସ୍ ରିଲିଜ ଜାରି କରାଯାଇଛି ଭାରତ ସରକାରଙ୍କର ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ପାଣିପାଗ ବିଜ୍ଞାନ ଶାଖାରୁ, ନୂଆଦିଲ୍ଲୀରୁ। ଏ ପ୍ରେସ୍ ରିଲିଜରେ କୁହାଯାଇଛି, ଏକ tropical cyclone west central Bay of ବେଙ୍ଗଲରେ ଆସୁଛି ଏବଂ ଏ ସମ୍ପର୍କରେ କୁହାଯାଇଛି, ଏକ ସାଇକ୍ଲୋନିକ୍ ସର୍କୁଲେସନ ଗତକାଲି ଜାରି କରାଯାଇଥିଲା, ତାକୁ ଆଉ ଟିକେ ଅପଡେଟ୍ କରାଯାଉଛି। ଆଣ୍ଡାମାନ ସି ଆଉ ତାର ପାଖାପାଖି ଅଞ୍ଚଳ, ନର୍ଥ ଆଣ୍ଡାମାନ ସି ଆଉ ପାଖାପାଖି ଅଞ୍ଚଳରେ ଏହା ସୃଷ୍ଟି ହେଉଛି। ତ ଏଥିରେ କୁହାଯାଇଛି ଯେ ବେ ଅଫ୍ ବେଙ୍ଗଲରେ ଆସନ୍ତା 48 ଘଣ୍ଟା ଭିତରେ ଏକ ଡିପ୍ରେସନ ବା ଲଘୁଚାପର ରୂପ ନେଉଛି। 22 ତାରିଖ ସୁଦ୍ଧା, 22 ତାରିଖ ସକାଳ ସୁଦ୍ଧା ସେଣ୍ଟ୍ରାଲ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିବ, ଲଘୁଚାପ ପରିଣତ ହେଇଥିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅଧିକ ଘନୀଭୂତ ହେବ କୁହାଯାଇଛି ଏବଂ ଏକ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବ। 22 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ରହିବ ଏବଂ ଏକଥା କୁହାଯାଉଛି, ମେଜର ୱେଦର ପସିବିଲିଟି ଆସୁଛି ଯେ ଓଡ଼ିଶା ଉପରେ, over Odisha up to morning 23 October 2022। ଅର୍ଥାତ୍ 22 ତାରିଖରେ ଯେଉଁ ଡିପ୍ରେସନ୍ ଆସୁଛି ବା ଅବପାତ, ତାହା ଧୀରେ ଧୀରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଛି ଆଉ 23 ତାରିଖ ସକାଳ ଭିତରେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ। ଏଠି କେବଳ ଗୋଟିଏ କଥା କୁହାଯାଇଛି, 23 ତାରିଖ ପର୍ଯ୍ୟନ୍ତ ଯେ ପବନର ଗତି 45ରୁ 55 କିଲୋମିଟର ଘଣ୍ଟା ପ୍ରତି ଥିବ, ସ୍ଥଳ ବିଶେଷରେ 65 କିଲୋମିଟର ବେଗରେ ପବନ ବହୁଥିବ, ସମୁଦ୍ର ଅଶାନ୍ତ ଥିବ। ତେଣୁ ସମୁଦ୍ର ଭିତରକୁ 22 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେହି ନ ଯିବା ପାଇଁ ଆକଳନ କରାଯାଉଛି। ଏଠି ସ୍ପଷ୍ଟ କୁହାଯାଇଛି, ଫିସରମାନଙ୍କ ପାଇଁ ଆଡଭାଇଜ ରହିଛି, ଯେଉଁମାନେ ଧୀବର ବା ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କ ପାଇଁ, ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଭିତରକୁ 22 ତାରିଖ ମର୍ଣ୍ଣିଂରୁ ସେମାନେ ଯିବେନି, ତା ପୂର୍ବରୁ ଯେଉଁମାନେ ଯାଇଥିବେ ଫେରି ଆସିବେ, ଏକଥା କୁହାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଅପଡେଟ୍ ଦିଆଯିବ। କିନ୍ତୁ ପ୍ରେସ୍ ରିଲିଜରେ ଯାହା କୁହାଯାଇଛି, ପୁଣି ଥରେ କହି ରଖୁଛି, ତିନିଟି ଚାରିଟି ହାଇ ପଏଣ୍ଟ ଏଠି ଅଛି। ଗୋଟିଏ କୁହାଯାଉଛି, 22 ତାରିଖ ସକାଳ ବେଳକୁ ସମୁଦ୍ରରେ ଏକ ଅବପାତରେ, ଲଘୁଚାପ ସମୁଦ୍ର ଭିତରେ ଏକ ଅବପାତରେ ପରିଣତ ହୋଇଥିବ। 23 ତାରିଖ ସକାଳ ବେଳକୁ ଏହାର ବଡ଼ ପ୍ରଭାବ ବା ଆଇସୋଲେଟେଡ୍ ରେନଫଲ୍, ଅର୍ଥାତ୍ ଏକ ବିକ୍ଷିପ୍ତ ଭାବରେ ଓଡ଼ିଶା ଉପକୂଳ ବର୍ଷାକୁ ସାମ୍ନା କରୁଥିବ 23 ତାରିଖ ସକାଳ ବେଳକୁ। ଏବଂ ଏଇଠି ଗୋଟେ କୁହାଯାଇଛି ଯେ 22 ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। କିନ୍ତୁ ଏଇଠି 23 ତାରିଖ ପାଇଁ କୁହାଯାଉଛି 45ରୁ 55 କିଲୋମିଟର ବେଗରେ ପବନ, 65 କିଲୋମିଟର ବେଗରେ ପବନ। ଏ ପବନ ବିଶେଷ କରି ବିଶେଷ କ୍ଷତି କରେ ନାହିଁ। ଆମେ ଯାହା ଜାଣିଛେ, କିଛି କଚ୍ଚା ଘର ନଷ୍ଟ କରିପାରେ, କିଛି କଦଳୀ ଗଛ ଜାତୀୟ ଫସଲକୁ ନଷ୍ଟ କରିପାରେ, କିନ୍ତୁ ବିଶେଷ ଭାବରେ ଆକଳନ କରାଯାଇ ପାରୁନି। 24, 25 ପର୍ଯ୍ୟନ୍ତ ଆଗୁଆ ଆକଳନ କରାଯାଇନି। ଏ ଆକଳନ 22 ତାରିଖ ଯାଏଁ, 23 ତାରିଖ ଯାଏଁ ହେଇଛି। ସମୟ ଗଡ଼ିବା ସହିତ ଅଧିକ ଅଧିକ ଆକଳନ କରାଯିବ, ଆମକୁ ଅଧିକ ତଥ୍ୟ ମିଳିବ, ସ୍ପଷ୍ଟ ଚିତ୍ର ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ କଥା ସ୍ପଷ୍ଟ, ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଯାଉଛି। ଅର୍ଥାତ୍ ଜିଏଫ୍ଏସ୍ 12 ତାରିଖରୁ ଯେଉଁ ଆକଳନ କରିଥିଲା, ଯାହାକୁ ଆଇଏମଡି ଗୁଜବ ବୋଲି କହି ଖଣ୍ଡନ କରିଥିଲା, ଏବେ ଆଇଏମଡି ମଧ୍ୟ ସ୍ୱୀକାର କରୁଛି ଜିଏଫଏସ୍ ମଡେଲର ଆକଳନ କିଛି ମାତ୍ରାରେ ସତ ଥିଲା ବୋଲି କୁହାଯାଇପାରେ। କାରଣ ବର୍ତ୍ତମାନ ସମୟରେ ଏକ ସାମୁଦ୍ରିକ ଝଡ଼ ସାମ୍ନା କରିବା ପାଇଁ ଯାଉଛି ଉପକୂଳବର୍ତ୍ତୀ ଭାରତ, ବିଶେଷ କରି ବଙ୍ଗୋପସାଗର ଅଞ୍ଚଳରେ, ପୂର୍ବ ଭାରତରେ। ଆନ୍ଧ୍ରପ୍ରଦେଶ ଉପକୂଳ, ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମବଙ୍ଗ ଉପକୂଳ କେଉଁଠି ମାଡ଼ ହେବ ତାହା ସ୍ପଷ୍ଟ ହେଉନି। ଗୋଟିଏ ମଡେଲ କହୁଛି ଆନ୍ଧ୍ର ଉପକୂଳ, ବିଶେଷ କରି ଉତ୍ତର ଆନ୍ଧ୍ର ଉପକୂଳ। ଆଉ ଗୋଟିଏ ମଡେଲ କହୁଛି ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଆନ୍ଧ୍ର। ଆଉ କିଛି ମଡେଲ କହୁଛି ସୁନ୍ଦରବନ ଦେଇଯିବ, ଆଉ କିଛି ମଡେଲ କହୁଛି ବାଂଲାଦେଶ ଆଡ଼େ ମୁହାଁଇପାରେ। କିନ୍ତୁ ଓଡ଼ିଶା ଉପକୂଳ ଭାରୀ ବର୍ଷାକୁ ସାମ୍ନା କରିବା ପାଇଁ ଯାଉଛି। ସମୟ ଗଡ଼ିବା ସହିତ ବାତ୍ୟା ସମ୍ପର୍କରେ ଅଧିକ ଆହୁରି ଅପଡେଟ୍ ତଥ୍ୟ ଆସିବ। ସୌମ୍ୟା।
ନିହାତି ଭାବରେ ସଂଗ୍ରାମ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସମୟ ଗଡ଼ିବା ସହିତ ଆହୁରି ଅଧିକ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏହାର ଭିତରେ ଯେଉଁ ବଡ଼ କଥାଟି କୁହାଯାଉଛି, କାରଣ ରାଜ୍ୟ ସରକାର ପୁରାପୁରି ସଜାଗ ଅଛନ୍ତି, ପୁରାପୁରି ପ୍ରସ୍ତୁତ ଅଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। ଏହାର ଭିତରେ ଓଡ଼ିଶା ଅନେକ ବାତ୍ୟାକୁ ସାମ୍ନା କରିସାରିଛି ଏବଂ ପୁଣି ଆଉ ଏକ ବାତ୍ୟାକୁ ସାମ୍ନା କରିବାକୁ ଯାଉଛି ଓଡ଼ିଶା। ଏଥିପାଇଁ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡକାଯାଇଛି। ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଯେଉଁ ସରକାରୀ କର୍ମଚାରୀମାନେ ରହୁଛନ୍ତି, ଉଚ୍ଚସ୍ତରୀୟ କର୍ମଚାରୀ, ସେମାନଙ୍କର ଛୁଟି ମଧ୍ୟ ବାତିଲ କରିବା ନେଇ ଏକ ସୂଚନା ସାମ୍ନାକୁ ଆସୁଛି। ତେବେ ଏଇ ଯେଉଁ ବୈଠକ କରାଯାଉଛି, ମୁଖ୍ୟତଃ ପ୍ଲାନ୍ କଣ କରାଯିବ, ପ୍ରୋଗ୍ରାମ କେମିତି ଏକ୍ଜିକ୍ୟୁଟ କରାଯିବ, ଲୋକମାନଙ୍କୁ କେମିତି ସ୍ଥାନାନ୍ତରଣ କରାଯିବ, କଣ କରାଯିବ? ଏଇ ଯୋଉ ବୈଠକ ବସୁଛି, ବୈଠକରେ ମୁଖ୍ୟତଃ ଏଜେଣ୍ଡା କଣ ରହିବ?
ଦେଖନ୍ତୁ ସୌମ୍ୟା, ଓଡ଼ିଶାରେ ଆମେ ଯେଉଁମାନେ ଅଛେ, ବାତ୍ୟା ନାଁ ଶୁଣିଲେ ଆମ ଛାତିରେ ଛନକା ପଶେ। ବିଶେଷ କରି ଏଇ ଅକ୍ଟୋବର ନଭେମ୍ବର ମାସରେ ଆମେ ବାତ୍ୟାକୁ ସାମ୍ନା କରୁ ଅଧିକାଂଶ। 1999 ମହାବାତ୍ୟା ପରଠାରୁ 2013ରେ ଆମେ ଫାଇଲିନ୍କୁ ସାମ୍ନା କରିଥିଲେ, 2014ରେ ହୁଡହୁଡକୁ ସାମ୍ନା କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅମ୍ଫାନ କୁହନ୍ତୁ, ତିତଲି କୁହନ୍ତୁ, ଫୋନି କୁହନ୍ତୁ, ବିଭିନ୍ନ ବାତ୍ୟାକୁ ଆମେ ସାମ୍ନା କରିଛେ। ପୂର୍ବ ଆକଳନ ଅନୁସାରେ କିଏ ସ୍ଥଳଭାଗ ଛୁଇଁଛି ତ କିଏ ରିକର୍ଭ କରିଛି, କିଏ ଆନ୍ଧ୍ରପ୍ରଦେଶ ଆସିଛି ତ କିଏ ସୁନ୍ଦରବନ ଦିଗରେ ଯାଇଛି। କିନ୍ତୁ ଓଡ଼ିଶା ଉପକୂଳ ଭିଜିଛି, ଏକଥା ସତ। ତ ଏ ବାତ୍ୟାର ଏପର୍ଯ୍ୟନ୍ତ ବିଶେଷ ନାମକରଣ ହେଇନି, ଯଦିଓ ପୂର୍ବରୁ ଏ ସମ୍ପର୍କରେ ଚର୍ଚ୍ଚା ହେଇଛି। ସ୍ପଷ୍ଟ ଭାବରେ ଆଇଏମଡି ତରଫରୁ ଏ ସମ୍ପର୍କରେ କୌଣସି ନାଁ ଦିଆଯାଇ ନାହିଁ। ଆମେ ତାକୁ ଅପେକ୍ଷା କରୁଛେ। ଆଉ ରାଜ୍ୟ ସରକାର ଏଥିରେ ପ୍ରସ୍ତୁତି କରିବେ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଜିଏଫଏସ୍ ମଡେଲ ଯେବେଠାରୁ ଆକଳନ କରିଛି, ତାର ଠିକ୍ ଅବ୍ୟବହିତ ପୂର୍ବରୁ ହିଁ ରାଜ୍ୟ ସରକାର ଗୋଟେ ପ୍ରସ୍ତୁତି ବୈଠକ କରିଛନ୍ତି, ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ କହିଛନ୍ତି। କାରଣ ଏଠି ଆମେ ଓଡ୍ରାଫ ଠାରୁ ଆରମ୍ଭ କରି ଏନଡିଆରଏଫ ପର୍ଯ୍ୟନ୍ତ ବିଭିନ୍ନ ଟିମ୍କୁ ସଜାଗ କରୁ, ବିଭିନ୍ନ ଜାଗାରେ ମୁତୟନ କରାଯାଏ, ଶୁଖିଲା ଖାଦ୍ୟ ରଖାଯାଏ।
ନିହାତି ରୂପେ ଓଡ୍ରାଫ ସହିତ ଏନଡିଆରଏଫ ଟିମ୍ ସମସ୍ତେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ଯେତେବେଳେ ଉଚ୍ଚସ୍ତରୀୟ ବୈଠକ ଡକାଯାଉଛି, ସେତେବେଳେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯିବ। ଏହାର ଭିତରେ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସଂଗ୍ରାମ ଷଡ଼ଙ୍ଗୀ, ଯେଉଁ ବିସ୍ତୃତ ସୂଚନା ରଖୁଥିଲେ। ଏହାର ଭିତରେ ବଡ଼ କଥା ହେଉଛି କି ଯେଭଳି ଭାବରେ ଆମେ ଲଗାତାର ଆପଣଙ୍କ ସାମ୍ନାରେ ଏହି ସୂଚନା ରଖି ଆସୁଛୁ କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହୁଛି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ହେବା ନେଇ ସମ୍ଭାବନା ରହୁଛି। ତେବେ 22 ତାରିଖ ବେଳକୁ ଏହା ଅବପାତର ରୂପ ନେଇପାରେ। ଏହାରି ଭିତରେ ସରକାର ସଜାଗ ଅଛନ୍ତି। ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଉଛି ସମ୍ଭାବ୍ୟ ବାତ୍ୟା ପାଇଁ। ଇଏ ହେଉଛି ସରକାରଙ୍କ ପକ୍ଷରୁ ପୂର୍ବ ପ୍ରସ୍ତୁତି, କାରଣ ପୂର୍ବରୁ ମଧ୍ୟ ଆମେ ଅନେକ ବାତ୍ୟାକୁ ସାମ୍ନା କରିଛେ। ଓଡ଼ିଶା ଅନେକ ବାତ୍ୟାକୁ ଦେଖିଛେ। ବାତ୍ୟାର ଯେଉଁ ପ୍ରଭାବ ରହିଛି ଅନେକ ଓଡ଼ିଶା ଉପରେ ପଡ଼ିଛି ଏବଂ ଅନେକ ବାତ୍ୟା ଯାହାକି ରିକର୍ଭ କରିଯାଇଛି। କିନ୍ତୁ ଏହାର ଭିତରେ ଯେଉଁ ବାତ୍ୟାଟି ଆସୁଛି, ଏ ବାତ୍ୟା କେତେ ଭୟଙ୍କର ହେବ, ପ୍ରକୃତରେ ଏହାର କେତେ ମାତ୍ରାରେ ଏହାର ପ୍ରଭାବ ପଡ଼ିବ, ତୀବ୍ରତା କେତେ ରହିବ, ପବନ ବେଗ କ'ଣ ରହିବ, ବର୍ଷାର ପରିମାଣ କେତେ ରହିବ, ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଛି। ଆଇଏମଡି ଧୀରେ ଧୀରେ ଚିତ୍ର ସ୍ପଷ୍ଟ କରୁଛି। 22-23 ତାରିଖ ପର୍ଯ୍ୟନ୍ତ ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ଆଗାମୀ ସମୟରେ କ'ଣ ହେବ ତାହା ଧୀରେ ଧୀରେ ଯେତେବେଳେ ଆଇଏମଡି ପକ୍ଷରୁ ବୁଲେଟିନ୍ ଜାରି କରାଯିବ, ତାହା ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି କି 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେଇପାରେ, ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ବାତ୍ୟାକୁ ନେଇ ବୈଠକ ଗୋଟିଏ ପଟେ ସରକାର ଡାକିଛନ୍ତି, ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ, କେମିତି ପ୍ରିପେୟାର କରି ରହିବେ ସବୁ କର୍ମଚାରୀମାନେ, ଓଡ୍ରାଫ ଟିମ୍ କେମିତି ସଜାଗ ରହିବ, ଏନଡିଆରଏଫ ଟିମ୍ କେମିତି ସଜାଗ ରହିବେ, ସ୍ଥାନାନ୍ତରଣ ପ୍ରକ୍ରିୟା କେମିତି କରାଯିବ, ଏସବୁ ଜିନିଷ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଏହାର ଭିତରେ ପରବର୍ତ୍ତୀ ସମୟରେ ଆହୁରି ବାତ୍ୟା ଘନୀଭୂତ ହେବା ନେଇ ଯେଉଁ ଆଶଙ୍କାଟି ସାମ୍ନାକୁ ଆସୁଛି, କାରଣ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେଇପାରେ, ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇପାରେ। ତେବେ ବଡ଼ କଥା ହେଉଛି କି ଯେହେତୁ ଅନେକ ବାତ୍ୟା ଓଡ଼ିଶା ଦେଖିଛି, ଅନେକ ବାତ୍ୟାକୁ ଓଡ଼ିଶା ସାମ୍ନା କରିଛି, ତା ଫାଇଲିନ୍ ହଉ, ହୁଦୁଦ ହଉ, ତିତଲି ହଉ, ଏପରି କି ଫନି, ଏସବୁ ବାତ୍ୟାର ବଡ଼ ଧରଣର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି ଏବଂ ଯେଉଁ ଓଡ଼ିଶାବାସୀ ରହିଛନ୍ତି ସେମାନେ ମଧ୍ୟ ଏହି ବାତ୍ୟା ଦ୍ୱାରା ଅନେକ ମାତ୍ରାରେ ହଇରାଣ ହରକତ ହୋଇଛନ୍ତି, ହନ୍ତସନ୍ତ ହୋଇଛନ୍ତି। ଯେହେତୁ ଆଉ ଏକ ବାତ୍ୟା ଆସୁଛି, ଏହାର କଣ ରହିବ ପ୍ରଭାବ, ଏହାକୁ ନେଇ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶିଛି।